ବାଜିରାଉତ ସେନା ସଂଗଠନର ମହାନତା, ଝୁମୁରୀ ସିଂଙ୍କୁ ସାହାଯ୍ୟ ସହଯୋଗ କରିଲେ ବାଜିରାଉତ ସେନା ସଙ୍ଗଠନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଟୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମର ଜଣେ ବୟସ୍କ ବୃଦ୍ଧା ଝୁମୁରୀ ସିଂହ ସମ୍ପୂର୍ଣ୍ଣ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରୋଗିଣା ଅବସ୍ଥାରେ ଭିକ୍ଷାବୃତ୍ତି କରି ବଞ୍ଚୁଛନ୍ତି। ପାଖରେ ତାଙ୍କୁ ସାହା ହେବା ପାଇଁ କେହି ବି ଜଣେ ନାହାନ୍ତି। ଅଧିକାଂଶ ଦିନ ସେ ଉପବାସରେ ରହୁଛନ୍ତି। ଏହି ନିରୀହ ବୃଦ୍ଧା ଜଣକ ଦେହ ଅସୁସ୍ଥ ଥାଇ ମଧ୍ୟ ଥରି ଥରି ଲୁଣ ମରିଚ ସାଙ୍ଗରେ ପଖାଳ ଭାତ ଖାଉଛନ୍ତି। ଖବର ଶୁଣିବା ମାତ୍ରେ ବୀର ବାଜିରାଉତ ସେବା ଅନୁଷ୍ଠାନର ସଦସ୍ୟମାନେ ତତ୍ପରତାର ସହିତ ଏ ସେବା କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ସହିତ ନିଜର ବହୁମୂଲ୍ୟ ଯୋଗଦାନ କରିଥିଲେ। ଅନୁଷ୍ଠାନ ତରଫରୁ ଝୁମୁରୀ ସିଂହଙ୍କୁ ଶୀତ ବସ୍ତ୍ର, ଜୋତା, ଟର୍ଚ୍ଚ, ଶାଢ଼ୀ, ଶୁଖିଲା ଖାଦ୍ୟ, ଅତି ଆବଶ୍ୟକୀୟ ସାମଗ୍ରୀ ସହ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲେ ବାଜିରାଉତ ସେବା ସଂଗଠନ। ଏହି କାର୍ଯ୍ୟକ୍ରମରେ ସଭାପତି ଆଶୁତୋଷ ବେହେରାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ଓ ଆୟୋଜନ କରାଯାଇଥିଲା। ଉପସଭାପତି ସିପୁନ ସାହୁ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ଓ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସମାଜସେବୀ କିଷାନ ସାହୁ, ସତ୍ୟବାଦୀ ସେଠୀ, ଶ୍ରୀକୃଷ୍ଣ ସାହୁ, ଅଶ୍ୱିନୀ ସାହୁ, ସତ୍ୟଜିତ ବିଶ୍ୱାଳ, ହାପି ବିଶ୍ୱାଳ, ଅକ୍ଷୟ ବିଶ୍ୱାଳ, ସଞ୍ଜୟ ସାହୁ, ସୁଶାନ୍ତ ରାଉତ, ପରେଶ ସାହୁ, ରାକେଶ ପ୍ରଧାନ, ପପନ ସାହୁ, ଦୁଷ୍ମନ୍ତ ସାହୁ, ହିମାଂଶୁ ଶେଖର ବିଶ୍ୱାଳ ଆଦି ପ୍ରମୁଖ ସମାଜସେବୀ ଯୋଗଦାନ କରିଥିଲେ। ବୀର ବାଜିରାଉତ ସେନା ସଂଗଠନର ଏହିପରି ମହାନ କାର୍ଯ୍ୟ ସେବା ଦେଖି ଝୁମୁରୀ ସିଂହ ଆଶୀର୍ବାଦ କରିଛନ୍ତି। କାମାକ୍ଷା ନଗରରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।